ନିର୍ବାଚନକୁ ମାତ୍ର ରହିଛି 8 ଦିନ। ପ୍ରଚାରକୁ ଆଉ 6 ଦିନ। ବଜାରରେ ବୁଲି ପ୍ରଚାର କଲେ ତାରା। କଂଗ୍ରେସ ପ୍ରାର୍ଥୀ ତଥା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ରବିବାର ସକାଳୁ ଦୈନିକ ବଜାରରେ ବୁଲି ବୁଲି ପ୍ରଚାର କରିଥିଲେ। ବଜାରରେ ଥିବା ସବୁ ସଉଦା ପନିପରିବା ଦୋକାନୀ ଏବଂ ଗ୍ରାହକଙ୍କୁ ଭେଟି ତାଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଗତ 10 ବର୍ଷ ମଧ୍ୟରେ ସେ ଜୟପୁର ସହର ଏବଂ ନିର୍ବାଚନ ମଣ୍ଡଳୀର ବିକାଶ ଦିଗରେ କ'ଣ କ'ଣ କାମ କରିଛନ୍ତି, ସେ ସମ୍ପର୍କରେ କହିଥିଲେ। ଦୈନିକ ବଜାର ନିଆଁ ଲାଗିବା ପରେ ବ୍ୟବସାୟୀମାନେ ହଇରାଣ ହରକତ ହେବା ପରେ ପୌରପାଳିକାକୁ ତୁରନ୍ତ ଜଣାଇ ତ୍ୱରିତ ବେଗରେ ପିଣ୍ଡି ନିର୍ମାଣ କରାଯାଇଛି ବୋଲି କହିଥିଲେ। ସେଭଳି ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ଆମିଷ ବଜାର ନିର୍ମାଣ କରାଯିବାର ପ୍ରକ୍ରିୟା ଜାରି ରହିଛି। ସେ ଜିତିଲେ ନିଶ୍ଚିତ ରୂପେ ବଜାରରେ ରୂପରେଖରେ ବ୍ୟାପକ ପରିବର୍ତ୍ତନ ଆଣିବା ଦିଗରେ ପ୍ରୟାସ କରିବେ ବୋଲି କହିଥିଲେ। ସେଭଳି ବାମୁଣୀ ଗାଁରେ ଆୟୋଜିତ ଡ୍ରାଇଭର ମହାସଂଘ ବୈଠକରେ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ତାଙ୍କ ସହ ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ବ୍ଲକ ସଭାପତି ବସନ୍ତ ନାୟକ, କାଉନସିଲର ପିଭି ସତ୍ୟନାରାୟଣ ଆଦି ଯୋଗ ଦେଇଥିଲେ। Bureau report, RP news.